କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସିଥାଏ, ଯାହାକୁ ପ୍ରମାଣିତ କରି ଦେଖାଇଛନ୍ତି ଜଣେ ଛାତ୍ରୀ। ଏକ ମାରାତ୍ମକ ରୋଗର ଚିକିତ୍ସାରେ ଘରର ସଞ୍ଚିତ ଅର୍ଥ ସରିଯିବା ପରେ ପରିବାର ପ୍ରତିପୋଷଣ ପାଇଁ ମାଟି ଏବଂ ପ୍ଲାଷ୍ଟିକରେ କଣ୍ଢେଇ ତିଆରି କରି ବିକ୍ରି କରୁଛନ୍ତି। ହେଲେ ଉପଯୁକ୍ତ ବଜାର ଏବଂ ପ୍ରଶିକ୍ଷଣର ଅଭାବ ଯୋଗୁଁ ଆଶାନୁରୂପ ରୋଜଗାର ହୋଇପାରୁନି। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଦେଭୋଗ ଗ୍ରାମର ସସ୍ମିତାଙ୍କ କଥା।
ମୁଁ ଛୋଟବେଳୁ ଗୋଟେ ଇଚ୍ଛା ଥାଏ କରିବା ପାଇଁ। ଘର ପାଖରେ ଗୋଟେ ପଇସା ପ୍ରୋବ୍ଲେମ୍ ହେଲା, ମୋ ଦେହ ବି ଖରାପ ଥିଲା। ମୁଁ ଅପରେସନ୍ ହେଇଛି କଟକ ହସ୍ପିଟାଲରେ, ଏସ୍ସିବିରେ ଅପରେସନ୍ ହେଇକି ଘର ପାଖରୁ ଯେତେବେଳେ ଆସିଲି, ଦେଖିଲି ଯେ ପଇସା ପ୍ରୋବ୍ଲେମ୍, ଘର ପାଖର ଚାରିଆଡ଼ୁ ଋଣ ମୋରି ପାଇଁ।
ଦେଭୋଗ ଗାଁର ବାସିନ୍ଦା ହେଉଛନ୍ତି ହରେକୃଷ୍ଣ ଦଳେଇ। ପରିବାର କହିଲେ ପତ୍ନୀ ଏବଂ ଚାରି ଝିଅ। ଝିଅଙ୍କ ମଧ୍ୟରୁ ବଡ଼ ଝିଅ ହେଉଛି ସସ୍ମିତା। ବର୍ତ୍ତମାନ ସେ ବାଲିଆପାଳ ବ୍ଲକ ଦେଭୋଗସ୍ଥିତ ସୁବର୍ଣ୍ଣରେଖା ମହାବିଦ୍ୟାଳୟର ଯୁକ୍ତ 3ର ଛାତ୍ରୀ। ଘରର ଆର୍ଥିକ ସମ୍ବଳ ନଥିବାରୁ ପରିବାର ଚଳାଇବା ପାଇଁ ସସ୍ମିତା ମାଟିରେ ବିଭିନ୍ନ ପ୍ରକାରର କଣ୍ଢେଇ ତିଆରି କରି ବିକ୍ରି କରୁଛନ୍ତି। ଏହା ସହିତ ସ୍ଥାନୀୟ ବଜାରରେ ମିଳୁଥିବା ପ୍ଲାଷ୍ଟିକ କଣ୍ଢେଇ ଆଣି ସେଥିରେ ରଙ୍ଗ ଏବଂ ଅନ୍ୟାନ୍ୟ ଜିନିଷ ବ୍ୟବହାର କରି ବିଭିନ୍ନ ପ୍ରକାରର ରୂପ ଦେଇ ସ୍ଥାନୀୟ ବଜାର ସମେତ ବିଭିନ୍ନ ମେଳା ମହୋତ୍ସବରେ ଷ୍ଟଲ୍ ପକାଇ ବିକ୍ରି କରନ୍ତି। ଏହା ସହିତ ବ୍ୟବସାୟୀମାନଙ୍କୁ ଅର୍ଡର ମୁତାବକ କଣ୍ଢେଇ ତିଆରି କରି ବିକ୍ରି କରିଥାନ୍ତି। ତାଙ୍କ ହାତ ତିଆରି କଣ୍ଢେଇର ବେଶ ଆକର୍ଷଣୀୟ ହୋଇଥିବାରୁ ବଜାରରେ ଭଲ ଚାହିଦା ମଧ୍ୟ ରହିଛି। ସସ୍ମିତା ଏକ ମାରାତ୍ମକ ରୋଗରେ ପୀଡ଼ିତ ଥିଲେ ମଧ୍ୟ ଯନ୍ତ୍ରଣାକୁ ଖାତିର ନ କରି ନିଜର ପରିବାର ଚଳାଇବା ପାଇଁ ଦିନରାତି ଏକ କରିଦେଇଛନ୍ତି। ଯାହା ରୋଜଗାର ହେଉଛି, ସେଥିରେ ନିଜର ଔଷଧ ଖର୍ଚ୍ଚ କରିବା ସହିତ ପରିବାର ଚଳାଉଛନ୍ତି। ସସ୍ମିତାଙ୍କ ବାପା ଜଣେ ଦିନମଜୁରିଆ ହୋଇଥିବା ବେଳେ ନିଜର ଜମିବାଡ଼ି କିଛି ନଥିବାରୁ ପରଘରେ ମୂଲ ଲାଗି ଯାହା କିଛି ଆଣନ୍ତି, ସେଥିରେ ପରିବାର କଷ୍ଟମଷ୍ଟେ ଚଳୁଥିଲା। ହେଲେ କିଛି ବର୍ଷ ପୂର୍ବରୁ ହରେକୃଷ୍ଣ ଏକ ସଡ଼କ ଦୁର୍ଘଟଣାରେ ଶିକାର ହୋଇ ଗୋଟିଏ ଗୋଡ଼ରେ ଗଭୀର ଆଘାତ ଲାଗିଥିବାରୁ ସେ ଠିକ୍ ଭାବରେ ଚାଲିପାରନ୍ତି ନାହିଁ।
ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ମୋ ଗୋଡ଼ ଫ୍ରାକ୍ଚର ହେଇଗଲା ପରେ ମୁଁ ଆଉ ଘର ପରିବାର ଆଉ ସମ୍ଭାଳି ପାରିନି। ତେଣୁକରି ମୋର ଚାରି ଝିଅ, ସିଏ କେବଳ ବଡ଼। ସେ ନିଜକୁ କହିଲା, ବା ମୁଁ ପାଠ ପଢ଼ିବିନି, ମୁଁ ବସିକି ଏଗୁଡ଼ା ତିଆରି କରି ଯାହା ଯେମିତି ବଜାରରେ ବିକ୍ରି ହେବ, ବିକ୍ରି ହେଇକି ଆମେ ହେଉଛି ପରିବାରଟାକୁ ଚଳିବା। ଆଉ ଛୋଟ ଅବସ୍ଥାରେ 6-7 ବର୍ଷ ଟାଇମ୍ରେ ସେ ହେଉଛି ଶିଖୁଥିଲା। ସେ ମାଟି କଣ୍ଢେଇ, ବିଭିନ୍ନ ପ୍ରକାରର ମାଟିର ମୂର୍ତ୍ତି ତିଆରି କରିପାରୁଛି, ଛୋଟ ଛୋଟ ପ୍ଲାଷ୍ଟିକ୍ କଣ୍ଢେଇ ତିଆରି କରୁଛି ଡିଜାଇନ୍ ଅନୁସାରେ ରାଜାରାଣୀ।
ବୋଝ ଉପରେ ନଳିତା ବିଡ଼ା ପଡ଼ିଲା ପରି ଝିଅ ସସ୍ମିତା ଏକ ମାରାତ୍ମକ ରୋଗରେ ପୀଡ଼ିତ ହେଲେ। ତେଣୁ ସସ୍ମିତାଙ୍କୁ ଯଦି ସରକାରୀ ସ୍ତରରେ ଆର୍ଥିକ ସହାୟତା ମିଳିପାରନ୍ତା, ତାହେଲେ ସେ ତାଙ୍କ ଭିତରେ ଥିବା ପ୍ରତିଭାକୁ ପରିପ୍ରକାଶ କରିବା ସହ ଭଲ ଭାବରେ ପରିବାର ପ୍ରତିପୋଷଣ କରିପାରନ୍ତେ ବୋଲି ସରକାରଙ୍କୁ ନିବେଦନ କରିଛନ୍ତି।
ସରକାରକୁ ନିବେଦନ ଯେ ଆମ ପରିବାରଟା କେମିତି ଟିକେ ସୁଖମୟ ହେଇକି ରହିବ, ସହାୟତା ଟିକେ ହେଲେ ଆମର ପରିବାରଟା ଟିକେ ଚଳିଯାଆନ୍ତେ ଭଲ ଭାବରେ।
ଅନ୍ୟପକ୍ଷରେ ସସ୍ମିତାଙ୍କ ବ୍ୟବସାୟ ବୃତ୍ତି ପାଇଁ ମିଶନ ଶକ୍ତି ବଜାର ମାଧ୍ୟମରେ ସମସ୍ତ ସାମଗ୍ରୀ କ୍ରୟ କରାଯିବା ସହିତ ଡାକ୍ତରଖାନା ଖର୍ଚ୍ଚ ଏବଂ ଘର ମରାମତି ପାଇଁ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବାଲିଆପାଳ ବିଡିଓ ବିନୋଦ ଚନ୍ଦ୍ର ପଣ୍ଡା।
ତାଙ୍କର ମୁଖ୍ୟ ସମସ୍ୟା ହେଲା, ଆମେ ଏଇଟା ମାର୍କେଟିଂ ପାଇଁ ତାଙ୍କୁ ସୁଯୋଗ ଦେବା। ମୁଁ ନିଶ୍ଚିତ ଭାବେ ଜିଲ୍ଲାପାଳ ସାର୍ଙ୍କୁ ରିପୋର୍ଟ ଦେବି ଯେ ତାଙ୍କର ଏଇ ଯେଉଁ ମାଟି କଣ୍ଢେଇ ଆମେ ତାକୁ ମିଶନ ଶକ୍ତି ବଜାର କିମ୍ବା ଅନ୍ୟ କେଉଁ ମାର୍କେଟିଂ ମେଳାରେ ଆମେ କରିବା ପାଇଁ ବ୍ୟବସ୍ଥା କରିବୁ ଏବଂ ତାଙ୍କର ଆର୍ଥିକ ସହାୟତା ଦରକାର ଅଛି। ସେ ପ୍ରତି 3 ମାସକୁ ଥରେ ତାଙ୍କର ମେଡ଼ିକାଲ ଚେକଅପ୍ SCB medical ଯାଉଛନ୍ତି। ତାଙ୍କୁ ଥରେ ଗଲେ 5000 ଟଙ୍କାର ଯେଉଁ ଆର୍ଥିକ ସହାୟତା ଆବଶ୍ୟକତା ଅଛି, ସେଟା ମଧ୍ୟ ମୁଁ ସାର୍ଙ୍କୁ ରିପୋର୍ଟ କରିବି।
ଯେତେବେଳେ ଫାଷ୍ଟ ତିଆରି କରିଥାଏ, ଛୁଆମାନଙ୍କର ଚାହିଦା ବହୁତ ଥାଏ, କଣ୍ଢେଇକୁ ନେଇକି ଖେଳନ୍ତି। ମୁଁ ସେଇ ପାଇଁ ଭାବିଲି ଯେ ଯଦି ବିକ୍ରି କରାହେବ, ତାହେଲେ ବୋଧେ ଠିକ୍ଠାକ୍ ବିକ୍ରି ହେବ। 3-4 ମାସ ହେଲା ମାନେ ବନିବା ଷ୍ଟାର୍ଟିଂ କରିଛି। ଫାଷ୍ଟ ଗ୍ରାମୀଣ ମେଳାରେ ମୁଁ ବିକ୍ରି କରୁଥିଲି, ଏବେ ଏଇ ମାର୍କେଟ ପ୍ଲେସ୍ ସବୁ ନେଇକି ଯାଉଛି।
ବାଲେଶ୍ୱରରୁ ଅମୂଲ୍ୟ ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।